ବିଳମ୍ବିତ ରାତ୍ରରେ କଳାକନା ବୁଲାଇ ଲୁଟିନେଲେ ଚୋର। ଝିଅ ବାହା କରିବାକୁ ବାପା ଘରେ ରଖିଥିଲେ 4.5 ଭରି ସୁନା ଓ 65,000 ନଗଦ ଟଙ୍କା। ରାତ୍ରିରେ ସମସ୍ତ ପରିବାର ଲୋକେ ଶୋଇଥିବା ବେଳେ କଳାକନା ବୁଲାଇଲେ ଡକାୟତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ବିଳମ୍ବିତ ରାତ୍ରିରେ ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଭାଟି ଛକସ୍ଥିତ ନାରାୟଣ ନିଆଲଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ରାତ୍ରିରେ ଘର ପଛପଟୁ କାନ୍ଥ ଭାଙ୍ଗି ଚୋର 4.5 ଭରି ସୁନା ଓ ନଗଦ 65,000 ଟଙ୍କା ଲୁଟ୍ କରିବା ସହିତ ବକ୍ସ ଭାଙ୍ଗି ଅନେକ ସାମଗ୍ରୀ ଦୁର୍ବୃତ୍ତମାନେ ଚୋରି କରି ଛୁ ମାରିଥିଲେ। ଏ ସମ୍ପର୍କରେ ପରିବାର ତରଫରୁ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିଥିବା ବେଳେ ଗୋଲାମୁଣ୍ଡା ଆଇଆଇସି ଯୁଗଳ ଶବର, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଏବଂ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋର୍ ନାଁ ଚନ୍ଦ୍ର ନିଆଲ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଖମାର ହଳଦୀ ଭାଟି ଛକପଡ଼ା।
କାଣା ହେଇଛି ଘର ପାଡ଼ି?
ଏଇଟା ଆଜ୍ଞା ଆଜି ରାତିରେ, ଆଜି ଗଲା ରାତିରେ କେତେବେଳେ ଆସିକରି ଚୋରମାନେ ପୁରା ସୁନା ଟଙ୍କା, ସୁନା 4 ଭରି 8 ଆଣି ରଖା ହେଇଥିଲା ଆଉ ଟଙ୍କା 60-65 ହଜାର ରଖା ହେଇଥିଲା ଆଉ ଅନ୍ୟାନ୍ୟ ସାମାନ ବି ରଖା ହେଇଥିଲା ଆଜ୍ଞା। ସେଇଟା ଉଠେଇ କରି ନେଇଯାଇଛନ୍ ପୁରା ସିନ୍ଧି କରି କରି।
କାହା ଘର ଏଟା?
ଏଇଟା ମୋର ଭାଇ ନାରାୟଣ ନିଆଲ।
ହୁଁ।
ଆଜ୍ଞା, ଯେନ୍ ମୋର ଭାଇର ଝିଅ, ମୋର୍ ଝିଅ ନା ହୋ, ତାକେ ଦେବାର୍ ଥିଲା ଆଜ୍ଞା, ବାହା ମ୍ୟାରେଜ୍ ହେବାର୍ ଥିଲା। ସେଥିପାଇଁ ସେ ଟଙ୍କା ପଇସା ସବୁ ରଖା ହେଇଥିଲା, ସୁନା ବୁନା ସେ ଗହଣା ପୁରା ନେଇକରି ଗଲା ଆଜ୍ଞା। ଏବେ କେମିତି ପ୍ରକାର ସେ ଝିଅକୁ ବାହା କରିବା ସେ ଚିନ୍ତାରେ ଆମେ ଅଛୁ।
ପୋଲିସ କହିଛ?
ଆଉ ପୋଲିସକୁ କୁହାହେଇଛି ଆଜ୍ଞା। ଦଶପୁରିଆ ପୋଲିସ ବି ଆସିଥିଲେ, ଗୋଲାମୁଣ୍ଡା ପୋଲିସ ଆସିଥିଲେ ଆଉ ଭବାନୀପାଟଣାରୁ ବି ଟିମ୍ ଆସିଥିଲେ।
କାଣା କହିଲେ ପୋଲିସ?
ସେମାନେ ଫଟୋ ଫଟୋ କରି କରି ନେଇଛନ୍ ଆଜ୍ଞା। ଆରୁ ସେମାନେ ଆମେ ଯେନ୍ତା କରିବି ଏଇଟା ଚୋରକେ ଧର୍ମ ବୋଲି କହିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଡମରୁଧର ଜାଲଙ୍କ ସହ କିଶନ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।